ବୁଲେଟିନରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ବିସ୍ଫୋରଣ ଜନିତ ସ୍ଥିତିକୁ ଦେଖି ତାଙ୍କ ଭାରତ ଗସ୍ତକୁ ପୁଣି ବାତିଲ କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେ 25 ଏପ୍ରିଲରେ ଭାରତ ଆସିଥାନ୍ତେ। ଏହାକୁ ମିଶାଇ ସେ ଲଗାତାର ଦ୍ୱିତୀୟ ଥର ପାଇଁ ନିଜ ଭାରତ ଗସ୍ତକୁ ବାତିଲ କରିଛନ୍ତି। ଏହା ପୂର୍ବରୁ ଜାନୁଆରୀ 26 ଗଣତନ୍ତ୍ର ଦିବସ ସମାରୋହରେ ମଧ୍ୟ ସେ ମୁଖ୍ୟ ଅତିଥି ରୂପେ ଭାଗ ନେବାର ଥିଲା। ତାପରେ ଏପ୍ରିଲ 25କୁ ଦିନ ଧାର୍ଯ୍ୟ ହୋଇଥିଲା। ପରେ କରୋନା ସ୍ଥିତିକୁ ଦେଖି ଏହାର କାଣ୍ଟଛାଣ୍ଟ ମଧ୍ୟ କରାଯାଇଥିଲା। ଶେଷରେ ଏହା ବି ବାତିଲ ହୋଇଛି। ସେପଟେ ବ୍ରିଟିଶ ଲେବର ପାର୍ଟି ବୋରିସକୁ ପ୍ରଶ୍ନ କରିଛି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଅନଲାଇନ ବୈଠକ କାହିଁକି କରୁନାହାନ୍ତି। କୋଭିଡକୁ ନେଇ ପ୍ରଧାନମନ୍ତ୍ରୀଙ୍କ ତତ୍ପରତା। ଆଜି କୋଭିଡ ସମ୍ପର୍କିତ ତିନି ତିନିଟି ବୈଠକରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ବୈଠକ 11ଟା 30 ମିନିଟ୍ରେ ବସିଥିଲା। ବର୍ତ୍ତମାନ ଅପରାହ୍ନରେ କୋଭିଡ ସମ୍ପର୍କିତ ଦୁଇଟି ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 30 ମିନିଟ୍ରେ ପ୍ରମୁଖ ଡାକ୍ତରମାନଙ୍କ ସହ ଭିସି ଯୋଗେ ବୈଠକ ଅନୁଷ୍ଠିତ ହେବ। ସନ୍ଧ୍ୟା 6ଟାରେ ପ୍ରମୁଖ ଔଷଧ କମ୍ପାନୀଗୁଡ଼ିକ ସହ ମୋଦିଙ୍କ ବୈଠକର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଦିନ 11:30ରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନାରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ସୂଚନା ରହିଛି। ଦେଶରେ ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା କରୋନା ସମ୍ପର୍କରେ ନିଜ ମତ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, କରୋନାକୁ ନେଇ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ସ୍ଥିତି ରହିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରମାନେ ନିଜ ନିଜ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନିଅନ୍ତୁ। କରୋନା କାଳରେ ନିର୍ବାଚନୀ ରାଲି ପ୍ରସଙ୍ଗରେ ଅମିତ ଶାହା କହିଛନ୍ତି ଯେ ବିଜେପି ନିଜର ପ୍ରଚାର ଅଭିଯାନକୁ ଯଥାସମ୍ଭବ ସୀମିତ ରଖିଛି। ଅମିତ ଶାହାଙ୍କ ସହ କଥା ହୋଇଛନ୍ତି ନ୍ୟୁଜ୍ 18ର ପଲିଟିକାଲ ଏଡିଟର ମାରିଆ ସକିଲ।
हमारी जो मोडालिटी है,
पूरे देश में अभी कोरोना के केसेस बढ़ रहे हैं। लास्ट टाइम जब बढ़ा था दिल्ली में, तो आपने हैंड होल्ड किया था दिल्ली की सरकार को, आप फ्रंट में आकर के आपने पूरा मैनेज किया था। आज जब ओवर 2 लाख केसेस रजिस्टर हो रहे हैं हर दिन, तो क्या लॉकडाउन हो सकता है नेशन वाइड?
देखिए, ये तो सभी मुख्यमंत्रियों से चर्चा कर कर ही तय करना पड़ेगा। अभी तो हमारी जो मोडालिटी है, गृह मंत्रालय ने जो सर्कुलर करे हैं फरवरी माह से, कंटेनमेंट जोन बनाना, सेमी कंटेनमेंट जोन बनाना या कहीं पर कर्फ्यू डालना, वो निर्णय हमने राज्य की सरकारों पर छोड़े हैं, क्योंकि हर राज्य की परिस्थिति एक समान नहीं है। तो राज्य सरकारें जो उचित समझे वो कदम उठा सकती हैं।
सर, ये भी ऑब्जेक्ट किया जा रहा है, आपके पॉलिटिकल अपोनेंट्स ज्यादा क्वेश्चन उठा रहे हैं, क्या रैलियां जरूरी हैं, पब्लिक मीटिंग जरूरी हैं?
मुझे ये समझ में नहीं आता, आसाम, केरल और तमिलनाडु के चुनाव में प्रश्न क्यों नहीं उठा, सिर्फ बंगाल में क्यों उठ रहा है? मैं चुनाव कराना न कराना ये भारतीय जनता पार्टी तय नहीं कर सकती, सरकार तय नहीं कर सकती, ये चुनाव आयोग को करना है। चुनाव आयोग ने 2 दिन पहले सभी सर्वदलीय बैठक बुलाई, सबसे सजेशन लिए। उन्होंने एक दिन प्रचार का कर्टेल किया, प्रचार का टाइम कर्टेल किया। अब जो किया उसके तहत हम काम कर रहे हैं।
तो ओवरऑल कैंपेन चलेगा जैसे चल रहा है, और कुछ क्या आप अपनी पब्लिक मीटिंग्स कंट्रोल करेंगे? कुछ ऐसा?
काफी हमने भी नंबर ऑफ पब्लिक मीटिंग काफी कम करी है।
ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ଦିଲ୍ଲୀରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁଛି। ନିୟନ୍ତ୍ରଣ ପାଇଁ ପୁଣି ଥରେ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଆଜି ରାତି 10ଟାରୁ ଆସନ୍ତା 26 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଉପରାଜ୍ୟପାଳ ଅନିଲ ବୈଜ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ କେଜରିୱାଲ ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀବାସୀଙ୍କ ସୁରକ୍ଷା ପାଇଁ ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ଲକଡାଉନ ସମୟରେ ଦିଲ୍ଲୀବାସୀ ବାହାରକୁ ନ ଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀବାସୀଙ୍କ ସହଯୋଗ ବିନା କରୋନା ମୁକାବିଲା ସମ୍ଭବ ନୁହେଁ ବୋଲି କହିଛନ୍ତି କେଜରିୱାଲ। ଦିଲ୍ଲୀରେ ଦୈନିକ 25,000 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କରୋନା ଚିକିତ୍ସା ପାଇଁ ଔଷଧ ମିଳୁନି। ହସ୍ପିଟାଲରେ ବେଡ୍ ନାହିଁ, ଅକ୍ସିଜେନର ଘୋର ଅଭାବ ରହିଛି। ରାଜଧାନୀର ସ୍ୱାସ୍ଥ୍ୟାବସ୍ଥା ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଆଉ ଅଧିକ ରୋଗୀଙ୍କୁ ଚିକିତ୍ସା କରିବା ସମ୍ଭବ ନୁହେଁ। ତେଣୁ ଲକଡାଉନ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି କେଜରିୱାଲ।
ରେମଡେସିଭିୟର ଓ ଅକ୍ସିଜେନ ଅଭାବ ସମ୍ପର୍କରେ ସମୀକ୍ଷା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଠି ଏ ବାବଦରେ ସମସ୍ତ ତଥ୍ୟ ରଖାଯିବ। ଏଥିପାଇଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। କରୋନା ପ୍ରକୋପ ଭିତରେ ଦିଲ୍ଲୀରେ ଡିଆରଡିଓ ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ସର୍ଦ୍ଦାର ବଲ୍ଲଭ କୋଭିଡ ହସ୍ପିଟାଲ ଖୋଲାଯାଇଥିଲା, ଯେଉଁଠି ଶଯ୍ୟା ସଂଖ୍ୟା 1000କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି କେଜରିୱାଲ। ବର୍ତ୍ତମାନ ଦିଲ୍ଲୀରେ ମୋଟ 18,130ଟି ବେଡ୍ ଅଛି, ଯାହା ଭିତରୁ 15,104ଟି ବେଡ୍ରେ କରୋନା ଆକ୍ରାନ୍ତ ରହିଛନ୍ତି। ଆଉ ମାତ୍ର 3026ଟି ବେଡ୍ ଖାଲି ଅଛି। ସେହିପରି ମୋଟ 4206 ଆଇସିୟୁ ବେଡ୍ରୁ 4105ଟିରେ ରୋଗୀ ଭର୍ତ୍ତି ଅଛନ୍ତି। କେଜରିୱାଲ କହିଛନ୍ତି, ଲକଡାଉନରେ କରୋନା ଯାଇନପାରେ, କିନ୍ତୁ କରୋନା ସଂକ୍ରମଣ ରୋକିବାରେ ସହାୟକ ହୋଇପାରେ।
तो दिल्ली के अंदर कोरोना की परिस्थिति काफ़ी गंभीर है। अभी तक हमने दिल्ली के अंदर हेल्थ सिस्टम को बड़े अच्छे तरीके से मैनेज किया। आज 25,000 केस आए हैं। अब दिल्ली का हेल्थ सिस्टम अपनी सीमा तक पहुंच गया है। आज सुबह 11 बजे मेरी और एलजी साहब की मीटिंग हुई और इन सारे पहलुओं के ऊपर, सारी परिस्थिति के ऊपर काफ़ी विस्तार से बातचीत हुई और उस बातचीत के बाद हमें ये लगा कि दिल्ली का हेल्थ सिस्टम बड़ी मात्रा में और अधिक पेशेंट्स अब लेने में असमर्थ है। आज सभी परिस्थितियों का जायजा लेने के बाद आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है। तो आज रात को 10 बजे से अगले सोमवार को सुबह 5 बजे तक 6 दिन के लिए दिल्ली में लॉकडाउन लगाया जा रहा है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, खाने पीने की, मेडिकल व्यवस्थाओं की वो जारी रहेंगी। तो लोगों की शादियां संपन्न हों, लेकिन केवल 50 लोगों के गैदरिंग के साथ संपन्न हो, उसके लिए अलग से पास दिए जाएंगे।
अब तो किसी तरीके से घर ही में रहना पड़ेगा, क्योंकि बाहर तो निकल नहीं सकते। अब जैसे है कुछ करके गुजारा तो करना ही पड़ेगा, बच्चों को तो पालना ही है किसी तरीके से। अब रह गई केजरीवाल जी की बात, उन्हें भी लॉकडाउन लगाना, क्योंकि स्थिति ज़्यादा गंभीर हो रही थी दिल्ली की, इसलिए उनका भी उचित ही है लॉकडाउन लगाना।
बहुत मुश्किल हो गया जी, हमको तो आने जाने में तकलीफ है, काम नहीं करेंगे तो पैसा किधर से आएगा।
लॉकडाउन लग गया सर, पर दिक्कत तो हमारे लिए है। अब देखो, कंपनी अगर तनख्वाह देगी तो ठीक है, नहीं तो फिर दिक्कत तो है ही। अब जैसे भी होगा करना पड़ेगा। अब बीमारी फैली रही है इतना ज़्यादा, तो इसमें घर में बैठने के अलावा कोई रास्ता नहीं है इसका। यही बचाव है कोरोना से।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ଦିନିଆ ଲକଡାଉନ ଘୋଷଣା କରିବା ପରେ ମଦ ଦୋକାନ ଆଗରେ ଦେଖିବାକୁ ମିଳିଛି ଅହେତୁକ ଭିଡ଼। ଲୋକ ଲମ୍ବା ଲାଇନ୍ ଲଗାଇ ମଦ କିଣୁଛନ୍ତି। ଏକାଥରକେ କେମିତି ଅଧିକ ମଦ କିଣି ଘରେ ଷ୍ଟକ୍ ରଖିବେ, ସେ ନେଇ ଚାଲିଛି ପ୍ରତିଯୋଗିତା। କରୋନା କଟକଣାକୁ ଫୁ କରି ଭିଡ଼ ଜମାଇ କିଣୁଛନ୍ତି ମଦ। ସାମାଜିକ ଦୂରତା ଓ ମାସ୍କ ଲଗାଇବା କଥାକୁ କିଏ ପଚାରେ? ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଲକଡାଉନ ଏକମାତ୍ର ବିକଳ୍ପ। କିନ୍ତୁ ଏହାରି ଭିତରେ ମଦ ଦୋକାନ ସାମ୍ନାରେ ଭିଡ଼ ଅନେକ କିଛି ପ୍ରଶ୍ନ ଛିଡ଼ା କରୁଛି।
लॉकडाउन है, 7 दिन के लिए बोला गया और पता नहीं कितने दिन तक चलेगा, कुछ कह नहीं सकते।
पिछली बार जब लॉकडाउन लगा था तब किस तरह की परेशानी आई थी?
बहुत परेशानी थी, 500-500 का क्वार्टर हुआ था और उस हिसाब से अब भी वैसा ही होगा, तो इसलिए पेटी ली है कि 24 दिन तो कम से कम चलेंगे।
मैंने 8 क्वार्टर लिए हैं, एक 9 क्वार्टर लिए हैं।
इतना किस लिए लिया?
सर, एक हफ्ते के लिए बंद रहेगा लॉकडाउन। पिछली बार भी लॉकडाउन में हमने 2-2 हजार की विस्कियाँ खरीदी हैं। ये सिस्टम पहले हफ्ते 10 दिन पहले बताते तो लोगों को इतनी भीड़ भाड़ की मार ना पड़ती। इसलिए लोगों को सहूलियत के लिए कुछ ना कुछ इनका भी करा जाए। हम तो कहेंगे लॉकडाउन में दुकानें खाने पीने खुली है, भी खुली रहे, पीने की चीजें हैं।
ठेके पे आए हैं दारू लेने इसलिए कि अल्कोहल।
के लिए, दारू लेने के लिए आए हैं।
आंटी, कितनी दारू लेना है आप?
हम लेने आए हैं एक बोतल 2 पौए।
अच्छा।
हाँ, इसलिए लेने आया कि ये अल्को है, इसमें इंजेक्शन फायदा नहीं करेगा, ये अल्को फायदा करेगी।
अच्छा।
हाँ, ये जितनी दारू बिकेगी उतने बंदे सही रहेंगे, जो शराबी है।
दिल्ली में लॉकडाउन लग गया है।
तो शराबियों को फर्क पड़ेगा। ये दवाई से हमारे को कोई असर नहीं होगा, हमारे को पैक से असर होएगा। मेरे को 35 साल हो गया पीते हुए, मैंने आज तक कोई भी डोज नहीं ली दूसरी। ये लेते हैं एक पैक रोज का, उसमें हमारी डोज चलती है।
दिल्ली में एक हफ्ते का लॉकडाउन लग गया है।
हाँ, पर ठेका खोलना चाहिए, ठेका खोलना चाहिए।
ଦେଶରେ ଅଣାୟତ୍ତ କରୋନା ସ୍ଥିତି। 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ 2,73,810 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 1619 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମହାରାଷ୍ଟ୍ରରେ ସର୍ବାଧିକ 68,631 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 503 ଜଣଙ୍କର ମୃତ୍ୟୁ।
ସେହିପରି ଦିଲ୍ଲୀରେ 25,462 ପଜିଟିଭ୍, 161 ମୃତ। କର୍ଣ୍ଣାଟକରେ 19,067 ପଜିଟିଭ୍, 81 ମୃତ। ମଧ୍ୟପ୍ରଦେଶରେ 12,248 ଚିହ୍ନଟ। ତାମିଲନାଡୁରେ 10,723 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 42 ଜଣଙ୍କ ଜୀବନ ଯାଇଛି। ଦେଶରେ ମୋଟ ଆକ୍ରାନ୍ତ 1,50,61,919କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1,44,178 ଜଣ। ମୋଟ ସୁସ୍ଥଙ୍କ ସଂଖ୍ୟା 1,29,53,821 ରହିଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,78,769କୁ ଛୁଇଁଛି। ତେବେ କ'ଣ ରହିଛି କରୋନା ୱାର୍ଲଡର ତାଜା ଚିତ୍ର, ଏନେଇ ନ୍ୟୁଜ୍ ରୁମ୍ରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିଭୁ। ବିଭୁ, ବର୍ତ୍ତମାନ ସମୟରେ ପୁରା ଅପଡେଟ୍ ଦିଅନ୍ତୁ, ତାଜା ଚିତ୍ର କ'ଣ କରୋନା ୱାର୍ଲଡ କହୁଛି?
ବିଲକୁଲ ଦେଖନ୍ତୁ ଅଭିନବ, ଆମେ ପ୍ରଥମ ଲହରରେ ଯେଉଁ ସ୍ଥିତି ଦେଇ ଗତି କରୁଥିଲେ ସେଥିରେ ସୁଧାର ଆସିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି ସମସ୍ତଙ୍କୁ ନିଶ୍ଚୟ ଚିନ୍ତିତ କରୁଛି। ଅତୀତରେ ଆମେ ଦେଖୁଥିଲେ ସଂକ୍ରମଣଙ୍କ ସଂଖ୍ୟା କମ୍ ରହୁଥିଲା, କଟକଣା ଯଥେଷ୍ଟ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତା ତୁଳନାରେ କଟକଣା ନାହିଁ। ଯେହେତୁ ସରକାର ବର୍ତ୍ତମାନ ଜୀବନ ଏବଂ ଜୀବିକାକୁ କିଭଳି ଭାବରେ ସମନ୍ୱୟ ରଖିବେ ଏବଂ ଆଗକୁ ବଢ଼ିବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଜନସାଧାରଣଙ୍କ ଉପରେ ସବୁକିଛି ଛାଡ଼ି ଦିଆଯାଇଛି, ଅର୍ଥାତ୍ ସଚେତନତା ଉପରେ ସବୁକିଛି ନିର୍ଭର କରୁଛି। ଏବଂ ଏସବୁ ଭିତରେ ଆମେ ପ୍ରତିଦିନ ସଚେତନତାର ବାର୍ତ୍ତା ଦେଉଛେ, ଆଲୋଚନା କରୁଛେ, ତା ସହିତ ଗୋଟେ ପ୍ରକାର ତାକୁ ତାଳ ଦେଇ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଯଦି ଆମେ ଦେଶର ସ୍ଥିତି କଥା ଆଜି ଦେଖିବା, ତାହେଲେ ଆଜି ମୋଟ ଆକ୍ରାନ୍ତ ହୋଇଛନ୍ତି 2,73,810 ଜଣ, ଯାହା ନିଶ୍ଚୟ ରେକର୍ଡ ଏବଂ ଚିନ୍ତାଜନକ କଥା। ସେଭଳି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 1,28,013 ଜଣ, ଏବେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଯଦି ଏହି ସଂଖ୍ୟା ବଢ଼େ ତାହେଲେ ସରକାର କ'ଣ କରିବେ, ସେ ମାତ୍ରାରେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି କି, ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ଆରମ୍ଭ ହେବା ସୃଷ୍ଟି ହୋଇଗଲାଣି। ସେଭଳି ବର୍ତ୍ତମାନ ସୁଦ୍ଧା ବା ଆଜି ଯଦି ଆମେ ଆଲୋଚନା କରିବା, 1,44,178 ଜଣ ହସ୍ପିଟାଲରୁ ଯାଇଛନ୍ତି, ଯାହା ନିଶ୍ଚୟ ଏକ ଶୁଭଙ୍କର କଥା ବା ଆମ ସମସ୍ତଙ୍କ ପାଇଁ ଭଲ କଥା। ଏବଂ ମୃତ୍ୟୁ ସଂଖ୍ୟା ଦେଖନ୍ତୁ କ୍ରମାନ୍ୱୟରେ ବଢ଼ି ଚାଲିଛି। 1,78,769ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିବା ବେଳେ ଆଜି ମଧ୍ୟ 1619 ଜଣଙ୍କର ମୃତ୍ୟୁ ହୋଇଛି ସାରା ଦେଶରେ। ଏହା ମଧ୍ୟ ସବୁଠାରୁ ବଡ଼ ଚିନ୍ତାଜନକ କଥା। ଏବଂ ଆମେ ଦେଶ କଥା ଯେତେବେଳେ ଆଲୋଚନା କରୁଛେ, କିଛି ରାଜ୍ୟ ରହୁଛନ୍ତି ଯେଉଁ ରାଜ୍ୟମାନଙ୍କରେ ସଂକ୍ରମଣ ବଢ଼ୁଛି ଏବଂ ସେ ରାଜ୍ୟରେ ପଦକ୍ଷେପ ମଧ୍ୟ ନିଆଯାଉଛି, ତା ସତ୍ତ୍ୱେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ସଂକ୍ରମଣ ଉପରେ ରୋକ ଲାଗିପାରୁନି। ଯଦି ଆମେ ସେଇ ଚିତ୍ର ଦେଖିବା ତାହେଲେ କିଛି ରାଜ୍ୟ ଉପରେ ଯେମିତି ଆମେ ନଜର ପକାଇବା, ମହାରାଷ୍ଟ୍ର କଥା ଯଦି ଆମେ ଆଲୋଚନା କରିବା, ମହାରାଷ୍ଟ୍ରରେ ମଧ୍ୟ ଗୋଟେ ପ୍ରକାର ସ୍ଥିତି ଗମ୍ଭୀର। ଆଜି 68,631 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 22,474। ଏହା ନିଶ୍ଚୟ ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର, କାରଣ 6,72,037 ଜଣ ସମୁଦାୟ କରୋନା ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 22,474 ଜଣ ଆକ୍ଟିଭ କେସ୍, ଏ ମଧ୍ୟ ଗୋଟେ ଭଲ ଖବର ଆମେ କହିପାରିବା। ସେଭଳି ବର୍ତ୍ତମାନ ସୁଦ୍ଧା 31,06,828 ଜଣ ହସ୍ପିଟାଲରୁ ଯାଇଥିବା ବେଳେ ଆଜି 45,654 ଜଣ ହସ୍ପିଟାଲରୁ ମୁକ୍ତ ହୋଇଛନ୍ତି। ଏ ମଧ୍ୟ ଗୋଟେ ପ୍ରକାର ଦିଲ୍ଲୀ ସରକାର ଏବଂ ଭାରତ ସରକାରଙ୍କ ପାଇଁ ଆଶ୍ୱସ୍ତିକର କଥା। ସେଭଳି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 60,473 ମୃତ୍ୟୁ ସଂଖ୍ୟା ଥିବାବେଳେ ଏଠି ଆଜି 503 ପୁଣି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏହା ମଧ୍ୟ ଗୋଟେ ଚିନ୍ତାଜନକ କଥା। ସେମିତି ଆମେ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ କଥା ଯଦି ଦେଖିବା, ଖାସ କରିକି ଦିଲ୍ଲୀ କଥା ମଧ୍ୟ ଆମେ ଯଦି ଆଲୋଚନା କରିବା, ତାହେଲେ ଦିଲ୍ଲୀରେ ମଧ୍ୟ ସ୍ଥିତି ଚିନ୍ତାଜନକ ରହିଛି। ଦିଲ୍ଲୀର ସଂଖ୍ୟା ଏହି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସେଭଳି ଆମେ ଯଦି ଉତ୍ତରପ୍ରଦେଶ କଥା ଆଲୋଚନା କରିବା, ଉତ୍ତରପ୍ରଦେଶର ଚିତ୍ର କିଛି ଏଭଳି ରହିଛି। ଆଜି 30,566 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 21,398 ଆକ୍ଟିଭ କେସ୍ ରହିଛି। ଡିସଚାର୍ଜ ଆଜି ହୋଇଛନ୍ତି 9,041, ମୃତ୍ୟୁ ସଂଖ୍ୟା ପହଞ୍ଚିଛି 9,830 ଏବଂ ଆଜି 127 ଜଣଙ୍କର ମୃତ୍ୟୁ ହୋଇଛି। ଅଭିନବ।
ନିହାତି ଭାବରେ ବିଭୁ, ଗୋଟେ କଥା ବର୍ତ୍ତମାନ ସମୟରେ କୁହାଯାଇପାରେ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ଚିନ୍ତାଜନକ ସ୍ଥିତି, ମହାରାଷ୍ଟ୍ରରେ ମଧ୍ୟ ସ୍ଥିତି ବିଗୁଡ଼ୁଛି ଏବଂ ଏ ତମାମ ଘଟଣା ଭିତରେ ଦିଲ୍ଲୀରେ ଯେତେବେଳେ ଲକଡାଉନ କରାଯାଉଛି, ଓଡ଼ିଶାରେ ନାଇଟ୍ କର୍ଫ୍ୟୁର ଚିତ୍ର ଆସିସାରିଛି, କିନ୍ତୁ ସାମଗ୍ରିକ ଭାବରେ କରୋନାର ଦ୍ୱିତୀୟ ଲହରକୁ ସାମ୍ନା କରିବାର ଷ୍ଟ୍ରାଟେଜି କ'ଣ ରହିବ? 2020ରେ ଆମ ପାଖରେ ଟୀକା ନଥିଲା, କରୋନାର ନୂଆ ନୂଆ ତଥ୍ୟ ଆସୁଥିଲା, ବର୍ତ୍ତମାନ ମଧ୍ୟ ସବିଶେଷ ତଥ୍ୟ ନଥିଲେ ବି ଅନ୍ତତଃ ଆପାତତଃ ପ୍ରାଥମିକ ତଥ୍ୟ କରୋନା ବିଷୟରେ ରହିଛି। ଏଣୁ କେମିତି ମେଡିସିନର ବ୍ୟବହାର ଓ ପ୍ରୟୋଗ କରାଯାଉଛି, ବିକ୍ରି କରାଯାଉଛି, ସେ ତମାମ ଦିଗ ଉପରେ ନଜର ରଖିବ ଏହି ଟିମ୍।
7ଟା ଫ୍ଲାଇଂ ସ୍କ୍ୱାଡ୍ ଆମେ ଗଠନ କରିଛୁ କଟକ ଆଉ ଭୁବନେଶ୍ୱରରେ। ତା ଛଡ଼ା 15ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ରେଷ୍ଟ ଅଫ୍ ଓଡ଼ିଶା ପାଇଁ। ଆମର ମୁଖ୍ୟ ଫୋକସ୍ ରହିବ କଟକ ଭୁବନେଶ୍ୱର, ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଡ୍ରଗ୍ସ ମେଡିସିନ ପାଇଁ।
ଆଉ ଡିଷ୍ଟ୍ରିବ୍ୟୁସନ ପାଇଁ ବିଭିନ୍ନ ଜିଲ୍ଲାରେ ଆମର ଯାହା 15ଟା ଫ୍ଲାଇଂ ସ୍କ୍ୱାଡ୍ କରାହେଇଛି, ସେଟା କାର୍ଯ୍ୟ କରିବେ। ବିଭିନ୍ନ ଜିଲ୍ଲା ଭିତରେ ମୁଖ୍ୟତ୍ୱେ ଆମର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅର୍ବାନ ସେଣ୍ଟର୍ସ ଅଛି, ତା ଉପରେ ଆମର ଏ ବିଭିନ୍ନ ସ୍କ୍ୱାଡର ଫୋକସ୍ ରହିବ।
ସବୁ ଔଷଧ ଗୁଡ଼ିକ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି ଓଡ଼ିଶା ଭିତରକୁ। ଆମେ ଆଗ ଦେଖିବୁ, ଏଣ୍ଟ୍ରି ପଏଣ୍ଟକୁ ଯିବୁ। ଏଣ୍ଟ୍ରି ପଏଣ୍ଟ ହେଉଛି ତାଙ୍କର ଡିପୋ କମ୍ପାନୀର କିମ୍ବା C&F agent. ତା ପାଖରେ ଆମେ ଯାଇକିରି ଦେଖିବୁ। ଆଉ ବର୍ତ୍ତମାନ ବି ଆମେ ଡାଟା ନେଉଛୁ, କେଉଁ ଦିନ କେତେ ଷ୍ଟକ୍ ଓଡ଼ିଶା ପହଞ୍ଚିଲା। ତାପରେ ଆମେ ଦେଖୁଛୁ କେଉଁ ହସ୍ପିଟାଲରୁ କେତେ ଆସିଛି ଇଣ୍ଡେଣ୍ଟ, ତାଙ୍କର ବେଡ୍ ଷ୍ଟ୍ରେଙ୍ଗଥ କେତେ, ତାକୁ ଦେଖିକିରି ଆମେ ତାର
ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି। କରୋନା ରୋଗୀଙ୍କ ପାଇଁ ରାଜ୍ୟର ବେସରକାରୀ ହସ୍ପିଟାଲରେ ଜେନେରାଲ ବେଡ୍ 4640ଟି ରହିଛି। ଏହାରି ଭିତରୁ 753 ଜଣ ଜେନେରାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ 16.23% ବେଡ୍ ବ୍ୟବହାର ହୋଇଛି। ସେହିପରି ସରକାରୀ ହସ୍ପିଟାଲରେ 4368ଟି ଜେନେରାଲ ବେଡ୍ରୁ 823ଟି ବ୍ୟବହାର ହୋଇଛି। ମୋଟ 18.84% ଜେନେରାଲ ବେଡ୍ ବ୍ୟବହାର ହୋଇଛି। ସରକାରୀ ଓ ବେସରକାରୀ ହସ୍ପିଟାଲର ଜେନେରାଲ ବେଡ୍ ସଂଖ୍ୟା 9008 ଥିବାବେଳେ 1576 ବେଡ୍ରେ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ବେସରକାରୀ ହସ୍ପିଟାଲର ଆଇସିୟୁର ବେଡ୍ ସଂଖ୍ୟା 1494ରୁ 320ଟି ବେଡ୍ରେ ଚିକିତ୍ସା ଚାଲିଛି। ମୋଟ 21.42% ଆଇସିୟୁ ବେଡ୍ ବ୍ୟବହାର ହୋଇଛି। ସରକାରୀ ହସ୍ପିଟାଲରେ ଆଇସିୟୁ 524ରୁ 104 ଜଣ ଚିକିତ୍ସିତ ହେଉଛନ୍ତି। 19.85% ଆଇସିୟୁ ବେଡ୍ ବ୍ୟବହାର ହୋଇଛି। ସରକାରୀ ଓ ବେସରକାରୀ ହସ୍ପିଟାଲରେ ମୋଟ ଆଇସିୟୁ ବେଡ୍ ସଂଖ୍ୟା 2018 ଥିବାବେଳେ 21.01% ବ୍ୟବହାର ହେଉଛି। ସେହିପରି ବେସରକାରୀ ହସ୍ପିଟାଲରେ 603 ଭେଣ୍ଟିଲେଟରରୁ 41 ଜଣଙ୍କର ଚିକିତ୍ସା ଚାଲିଛି, ଅର୍ଥାତ୍ 6.80% ଭେଣ୍ଟିଲେଟର ବ୍ୟବହାର ହୋଇଛି। ସେହିପରି ସରକାରୀ ହସ୍ପିଟାଲରେ 179ଟି ଭେଣ୍ଟିଲେଟରରୁ 18 ଜଣଙ୍କର ଚିକିତ୍ସା ଚାଲିଛି। ମୋଟ 10.06% ଭେଣ୍ଟିଲେଟର ବର୍ତ୍ତମାନ ସୁଦ୍ଧା ବ୍ୟବହାର ହେଉଛି। ବର୍ତ୍ତମାନ 541ଟି ଆଇସିୟୁ ବେଡ୍ରୁ 329 ଜଣ ରୋଗୀ ଅଛନ୍ତି। ଏସ୍ସିବିରେ 3000 ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ଅଛି। ଏସ୍ସିବିରେ 3000 ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ଥିବାବେଳେ ଆଗକୁ ମଧ୍ୟ ଆବଶ୍ୟକ ପଡ଼ିଲେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ମେଡ଼ିକାଲ ବେଡ୍ ଯେଉଁ ଅନୁପାତରେ ମୁଁ କହିଥିଲି, ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସିଏ ଆସେସମେଣ୍ଟ କରିକି ଜିଲ୍ଲା ବଢ଼ାଉଛନ୍ତି ବେଡ୍। ଆଜ୍ ଅନ୍ ଟୁଡେ ଆମର ସ୍ଥିତି ଭଲ ଅଛି। ଅଧିକ ସଂଖ୍ୟାରେ ପ୍ରାୟ ବେଡ୍ ଯେଉଁ ଅନୁପାତରେ ଆମେ ବେଡ୍ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଅଛି। ମୁଁ ଆଗରୁ କହୁଛି, ଏ ଗୋଟେ ଡାଇନାମିକ୍ ପ୍ରୋସେସ୍, ଯେଉଁ ଅନୁସାରେ ରିକ୍ୱାରମେଣ୍ଟ ଆମେ ବଢ଼େଇ ଚାଲିବୁ। ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଜେନେରାଲ ବେଡ୍ 9008 ଅଛି, ସେଥିରୁ ମାତ୍ର 17% ଅକୁପାନ୍ସି ଅଛି 18 ତାରିଖ ସୁଦ୍ଧା। ଆଇସିୟୁ ବେଡ୍ 2018 ବର୍ତ୍ତମାନ ଅଛି, ସେଥିରେ ମାତ୍ର 21% ଅକୁପାନ୍ସି। ଆଉ ଭେଣ୍ଟିଲେଟର 782 ବ୍ୟବହାର ଯୋଗ୍ୟ ସ୍ଥିତିରେ ଅଛି, ସେଥିରୁ 59 ଲୋକ ସେଥିରେ ଅଛନ୍ତି, ମାତ୍ର 7%। ତେଣୁ ବେଡ୍ ସାଚୁରେଟ୍ ଏପର୍ଯ୍ୟନ୍ତ ହେଇନାହିଁ। ଆଣ୍ଡ ତା ଛଡ଼ା ବି ନିର୍ଦ୍ଦେଶ ଅଛି ଯେ ଯେଉଁ ଅନୁପାତରେ ରୋଗୀ ବଢ଼ି ଚାଲିବେ, ଆଡ଼ିସନାଲ୍ ଫାସିଲିଟି କ୍ରିଏଟ୍ କରାଯିବ।
ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ବର୍ତ୍ତମାନ କରୋନା ସ୍ଥିତି ଖୁବ୍ ଭଲ ଅଛି। ତେବେ ସ୍ଥିତି ଭଲ ଅଛି ଭାବି ଢିଲା ଛାଡ଼ିଦେବା ଠିକ୍ ନୁହେଁ, ଏହା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେ କହିଛନ୍ତି କି ଆଗାମୀ ଦିନରେ ପଜିଟିଭ୍ ସଂଖ୍ୟା ଆହୁରି ବଢ଼ିବ, ସେଥିପାଇଁ ଆମେ ପ୍ରସ୍ତୁତ ରହିବା ଉଚିତ। ସମସ୍ତ ଜିଲ୍ଲାର ଟୋଲ୍ ଫ୍ରି ନମ୍ବରକୁ ଆକ୍ଟିଭ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ସରକାରଙ୍କ ଦାୟିତ୍ୱ ନୁହେଁ ରୋଗୀଙ୍କୁ ଖୋଜିବା, ସାଧାରଣ ଲୋକଙ୍କର ବି କିଛି ଦାୟିତ୍ୱ ରହିବା ଉଚିତ। ସ୍ଥାନୀୟ ଅଞ୍ଚଳରେ ଯିଏ ବି ସଂକ୍ରମିତ ହେଉଛନ୍ତି, ସେମାନେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗାଯୋଗ କରିବାକୁ କହିଛନ୍ତି ଡିଏମ୍ଇଟି। ପିପିଲି ପାଇଁ ପ୍ରଚାର କରିବନି ବିଜେଡି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟର ବଡ଼ ଖବର, ସଂକ୍ରମଣ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଥିବାରୁ କୌଣସି ସଭା ସମିତି କିମ୍ବା ସମାବେଶ କରାଯିବ ନାହିଁ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ବେଳେ ପ୍ରତିଟି ଜୀବନ ମୂଲ୍ୟବାନ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଦଳ ଭାବେ ଲୋକଙ୍କ ଜୀବନକୁ ବିପଦରେ ପକାଇବ ନାହିଁ ବିଜେଡି। ଅନ୍ୟ ରାଜନୈତିକ ଦଳକୁ ମଧ୍ୟ ଏହି ଅପିଲ କରିଛନ୍ତି ନବୀନ। ଇଏ ଏକ ବଡ଼ ଖବର।
ଯେତେବେଳେ ପିପିଲିରେ ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିଲା, ଏହାରି ଭିତରେ କରୋନାରେ ସଂକ୍ରମିତ ହୋଇ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହେବା ପରେ ନିର୍ବାଚନୀ ପ୍ରଚାରରେ ନେତା ଏବଂ କର୍ମୀ କେମିତି କରୋନା କଟକଣାକୁ ମାନୁଛନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ବିଜେଡି ବଡ଼ ନିଷ୍ପତ୍ତି ନେଇଛି ଏବଂ ପ୍ରଚାର ଉପରେ ରୋକ ଲଗାଇଛି। କରୋନାର ଲହର ସମୟରେ ଜୀବନ ମୂଲ୍ୟବାନ, ପ୍ରଚାର ନୁହେଁ, ଏହି ଆଭିମୁଖ୍ୟ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପ୍ରଚାରରେ ବର୍ତ୍ତମାନ ସମୟରେ ବ୍ରେକ୍ ଲଗାଯାଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି ନବୀନ। ଏହା ସହିତ ଅନ୍ୟ ଦଳକୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ପାଇଁ ଅପିଲ କରିଛନ୍ତି ବିଜେଡି ସୁପ୍ରିମୋ। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି, ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ କୋଭିଡ କାରଣରୁ ହେବା ପରେ ପ୍ରଚାରରେ କରୋନା କଟକଣାକୁ ନେଇ ପ୍ରଶ୍ନ ଉଠିଥିଲା। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହାରି ଭିତରେ ବିଭିନ୍ନ ସ୍ଥାନରେ ପଲିଟିକାଲ ସମାବେଶ ଯୋଗୁଁ ସଂକ୍ରମଣ ବୃଦ୍ଧିର ଆଶଙ୍କାକୁ ନେଇ ମଧ୍ୟ ଅନେକ ମତ ସାମ୍ନାକୁ ଆସିଲା। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିଜେଡି ସୁପ୍ରିମୋ ବଡ଼ ନିଷ୍ପତ୍ତି ନେଇଛନ୍ତି, ପିପିଲିରେ ପ୍ରଚାର କରିବନି ବିଜେଡି। ପଲିଟିକାଲ ମାହୋଲରେ ମଧ୍ୟ ଜୀବନ ମୂଲ୍ୟବାନ ଏବଂ କରୋନାର ଦ୍ୱିତୀୟ ଲହର ଯେତେବେଳେ ସାରା ଦେଶକୁ ଗ୍ରାସ କରୁଛି, ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ସେତେବେଳେ ପ୍ରତିଟି ଜୀବନକୁ ଗୁରୁତ୍ୱ ଦେଉଛନ୍ତି ବିଜେଡି ସୁପ୍ରିମୋ। ଏବଂ ବଡ଼ ଖବର ହେଉଛି, ପିପିଲି ଉପନିର୍ବାଚନରେ ପ୍ରଚାରକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖୁଛି ବିଜେଡି ଏବଂ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଯଦି 2020 ମସିହାର ବର୍ତ୍ତମାନ ସମୟ ସହିତ ତୁଳନା କରାଯାଏ, ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି। ଦ୍ୱିତୀୟ ଲହରକୁ ସାମ୍ନା କରିବା ପାଇଁ ଯେତେବେଳେ ସରକାରୀ କଳ ପ୍ରଶାସନିକ ବ୍ୟବସ୍ଥା ଆକ୍ଟିଭ ହେଉଛି, ସେତେବେଳେ କିନ୍ତୁ ପଲିଟିକାଲ ସମାବେଶ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧିର ଗୋଟିଏ ମୁଖ୍ୟ ଦିଗ ହୋଇପାରେ, ସେ ନେଇ ଲଗାତାର ଭାବରେ ମତ ପ୍ରକାଶ ପାଉଥିଲା। କିନ୍ତୁ ଇଏ ଗୋଟିଏ ସାମଗ୍ରିକ ଭାବରେ ବଡ଼ ନିଷ୍ପତ୍ତି, ଯେତେବେଳେ ସାରା ଦେଶରେ ବିଭିନ୍ନ ସ୍ଥାନରେ ନିର୍ବାଚନ ଚାଲିଛି, ଅନେକ ଜାଗାରେ ଉପନିର୍ବାଚନ ଚାଲିଛି ଏବଂ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆସୁଛି, ବିଜେଡିର ବଡ଼ ନିଷ୍ପତ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପିପିଲି ଉପନିର୍ବାଚନରେ ବିଜେଡିର ପ୍ରଚାର ଉପରେ ରୋକ ଲଗାଉଛନ୍ତି ଏବଂ କରୋନା କାଳରେ ଜୀବନ ମୂଲ୍ୟବାନ, ପ୍ରଚାର ରାଜନୀତି ହୁଏତ ଗୋଟିଏ ଗଣତନ୍ତ୍ରର ପ୍ରକ୍ରିୟା, ଏହା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କିଭଳି ଢଙ୍ଗରେ ବଡ଼ ଧରଣର ପଦକ୍ଷେପ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ପୁରା ଅପଡେଟ୍ ଦିଅନ୍ତୁ, ପୁରା ଆଭିମୁଖ୍ୟ କଣ ରଖୁଛି ବିଜେଡି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୋଭିଡ ସଂକ୍ରମଣ ରାଜ୍ୟରେ ଦୈନିକ ସଂକ୍ରମଣ 5000 ମୁହାଁ ହୋଇଛି, କାରଣ ଆଜି ମଧ୍ୟ ସର୍ବକାଳୀନ ରେକର୍ଡ ମଧ୍ୟ କରିଛି କୋଭିଡ ସଂକ୍ରମଣ ସଂଖ୍ୟା। ଏଭଳି ସ୍ଥଳେ ଯେତେବେଳେ ନିର୍ବାଚନ ପାଇଁ ମଧ୍ୟ ସାନି ତାରିଖ ଘୋଷଣା ହୋଇଛି, ପିପିଲି ଉପନିର୍ବାଚନ ପାଇଁ ସ୍ଥଗିତ ରହିଥିଲା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ, କାରଣ କୋଭିଡରେ ତାଙ୍କର ଯେତେବେଳେ ଦେହାନ୍ତ ପରେ ମଧ୍ୟ ସ୍ଥଗିତ ରହିଥିଲା। ଯେତେବେଳେ ଆଜି ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ 13 ତାରିଖ ନିର୍ବାଚନ ହେବ, ତା ପୂର୍ବରୁ କେଉଁଠି ନା କେଉଁଠି ତିନି ଦଳ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଆଗାମୀ ନିର୍ବାଚନକୁ ହାତେଇବା ପାଇଁ ଦଳ ମଧ୍ୟ କଳବଳ ମଧ୍ୟ ଲଗେଇଛନ୍ତି ତିନି ପ୍ରମୁଖ ଦଳ। ୟାର ଭିତରେ କେଉଁଠି ନା କେଉଁଠି ଦଳର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଏକ କାର୍ଡ ମଧ୍ୟ ଖେଳିଛନ୍ତି। ଏକ ଯଦି କହିବା, କୋଭିଡ ଦୃଷ୍ଟିରୁ ଯେତେବେଳେ ରାଜ୍ୟରେ ସଂକ୍ରମଣ ବଢୁଛି, କେଉଁଠି ନା କେଉଁଠି ଶାସକ ଦଳ ବା ବଡ ଦଳ ଭାବେ ଏକ ବଡ ଦାୟିତ୍ୱ ମଧ୍ୟ ନେଇଛି କୁହାଯାଇପାରିବ। ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଏ ଯୋଗେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଯେହେତୁ ପ୍ରତିଟି ଜୀବନ ମୂଲ୍ୟବାନ, ଓଡିଶାର ଲୋକ ପ୍ରତିଟି ଲୋକ ହେଉଛନ୍ତି ତାଙ୍କର ମଧ୍ୟ ପରିବାର, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଏଇ ଯୋଉ ଗୋଟେ ରେସ୍ପନ୍ସିବୁଲ ଦଳ ଭାବେ ସମ୍ପୂର୍ଣ୍ଣ କୌଣସି ରାଲି ହେଉ କିମ୍ବା ସଭା ହେଉ, ଟୋଟାଲ ଭାବେ ୟାକୁ ମଧ୍ୟ ବାତିଲ କରିଛନ୍ତି। ଅର୍ଥାତ୍ ପିପିଲି ଉପନିର୍ବାଚନ ବା ପ୍ରଚାର ସମୟରେ ଦଳ କୌଣସି ରାଲି କରିବ ନାହିଁ, ସଭା ସମିତି କରିବ ନାହିଁ, ଏନେଇ ମଧ୍ୟ ବିଜେଡି ସୁପ୍ରିମୋ ମଧ୍ୟ ସିଧାସଳଖ ଭାବେ
କିନ୍ତୁ ଏ ଗୋଟେ ବଡ଼ ନିଷ୍ପତ୍ତି, ଯେତେବେଳେ ପ୍ରଥମ ଥର ପାଇଁ ବୋଧହୁଏ କୌଣସି ନିର୍ବାଚନ କରୋନା କାଳରେ ଏଭଳି ଚିତ୍ର ଆସୁଛି, ଯେତେବେଳେ ଗୋଟିଏ ରାଜନୈତିକ ଦଳ ନିର୍ବାଚନ ପ୍ରଚାର କରୋନା ପାଇଁ ବନ୍ଦ ରଖୁଛି ଏବଂ କରୋନାର ଦ୍ୱିତୀୟ ଲହର ସାଂଘାତିକ ସ୍ଥିତି ଆଡ଼କୁ ମୁହାଁଉଥିବା ବେଳେ ବିଜେଡି ଘୋଷଣା କରିଛି ଯେ ପିପିଲି ଉପନିର୍ବାଚନରେ ପ୍ରଚାର ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।